ଶୁଣ, ତମ ପାଖେ ଯଦି ସମୟ ନାହିଁ ତାହେଲେ ମତେ ପଇସା ଦେଇଦିଅ, ମୁଁ ଯାଇକି ମାର୍କେଟରୁ ଖଣ୍ଡେ ଶାଢ଼ୀ କିଣି ଆଣିବି।
ଏ ମାସ ଟିକେ ବହୁତ ଅସୁବିଧା ଅଛି, ଟିକେ ଆଡଜଷ୍ଟ କରିଦିଅ।
ଆଡଜଷ୍ଟ?
ମୋ ପୁଅଟା କେତେ କଷ୍ଟ କରୁଛି ସେ କଥା କଣ ତୁ ଦେଖିପାରୁନୁ?
ହଁ, ଥାଉ, ଏକା ତ ସେଇ କାମ କରୁଛନ୍ତି।
ଏ ନାନୀ, ଏ ମାଉସୀ, ନମସ୍କାର।
ଇଏ ହଉଛି ଆମ ଗାଁର ଜଣେ ପିଲା, ଆମ ଗାଁ ଭାଇ ହବ, ତା ନାଁ ହଉଛି ସନ୍ତୁଆ।
ଥରେ ଭିଡିଓ ଭାଇରାଲ ହେଇଗଲା ୟୁଟ୍ୟୁବରେ, ତାପରେ ପଇସା ଏମିତି ଆସିବ, ପଇସା ପୁରା ଉଡ଼ିବ, ତୁ ଧରି ପାରିବୁନୁ ନାନୀ।
ମା, ଆମେ କିଛି ଗୋଟେ ବିଜନେସ୍ କଲେ ହବନି? ବଡ ବିଜନେସ୍।
ଆଲୋ, ସେଗୁଡ଼ା କଣ ଆମ ଦେଇ ହେଇପାରିବ?
ଛୁଞ୍ଚିରେ ସୂତା ପୁରେଇବାଠୁ ଆରମ୍ଭ କରି ଜେସିବିରେ ମାଟି ତାଡ଼ିବା ପର୍ଯ୍ୟନ୍ତ ସବୁ କିଛି ଲୋକ ୟୁଟ୍ୟୁବ ଦେଖି କରୁଛନ୍ତି।
ଆମେ ଆମ କ୍ଲାଉଡ କିଚେନ ସହିତ ଯଦି ଏମାନଙ୍କ ପରିକା ଗୋଟେ ଛୋଟ ଫୁଡ ଭ୍ୟାନ୍ କରନ୍ତେ।
ତୋ ଚ୍ୟାନେଲ ନାଁଟା କଣ ଦବା କହିଲୁ?
ମୁଁ ସେସବୁ ଜାଣିନି, ତୁ କଣ ଭାବୁନୁ?
ଆଚ୍ଛା, ରୋଷେଇ କିଏ କରିଥିଲା?
ଶାଶୁମା।
ଶାଶୁମା, ତୁ ବୋହୁ ସୁଟିଂ କରିଥିଲୁ। ଖାଇବା ମାନେ ଫୁଡ, ଶାଶୁ ବୋହୂ, ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ, ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଆଜି ଯେମିତି ମାର୍କେଟ ରେଟଟାକୁ ଖସେଇ ଦେଇକି ସବୁ ଜିନିଷ ବିକ୍ରି କରିଦେଲେ, କାଲି ଯେମିତି ସେଇଟା ନ କରନ୍ତି।
ଆପଣଙ୍କ ଫୁଡ ଭ୍ୟାନ୍ ଆଜି ସିଜ୍ ହବ, କାହିଁକି ନା ଡକୁମେଣ୍ଟ ଠିକ ନାହିଁ ଆପଣଙ୍କର।
ଏମିତି ସବୁ ଭଙ୍ଗାରୁଜା କରିଦେଇ ଚାଲିଗଲେ ନା? ଆଚ୍ଛା, ଏମିତି ଖେଳିଦେଲେ।
ଆଜି ଷ୍ଟଲ ବନ୍ଦ କରିଦେଲେ, କାଲି କେସ୍ କରିବେ, ପୁଣି କୋର୍ଟ କଚେରୀ, ଏସବୁ କିଏ ସମ୍ଭାଳିବ?
ସେମିତି ଦେଖା କରିହେବନି, ଆପଣ ଯାଆନ୍ତୁ।
ଆପଣ କହୁଛନ୍ତି ଆପଣଙ୍କ ସାଙ୍ଗରେ ଅନ୍ୟାୟ ହେଇଛି, ଆପଣଙ୍କ ପାଖରେ ତ ଭ୍ୟାଲିଡ ଲାଇସେନ୍ସ ନଥିଲା, ତାହେଲେ ସରକାରକୁ ଆପଣ କାହିଁକି ଦୋଷ ଦଉଛନ୍ତି?
ଆମକୁ କେବଳ ନ୍ୟାୟ ଦରକାର, ନ୍ୟାୟ, ବାସ୍।